ପିଲାମାନେ ତାଙ୍କର ଖୁସି ଅଲରେଡ଼ି ସେୟାର କରିସାରିଲେଣି, ପୁରା ଜମ୍ପ କରୁଛନ୍ତି। ଓକେ, ଜମ୍ପ କରିକି ପଲଟି ମାର, ପଲଟି ପଲଟି ମାର, ପଲଟି ପଲଟି, ଏ ପଲଟି, ଏଇସ୍ ୱାନ୍। ହଁ, ଆଉ ଥରେ 1 1 1 2 2 2, ଏଇସ୍। ପୁରା ପିଲା ପୁରା ମସ୍ତି କରୁଛନ୍ତି ପୁରା। ତାଙ୍କର ଯେହେତୁ ଛୋଟ ପିଲା ଆଉ ସେମାନଙ୍କ ପାଇଁ ତ ଦୋଳି ଅଲରେଡ଼ି ଆସିବ। ସୋ ଆଜି ସେମାନେ ପୁରା ମସ୍ତି କରିସାରିଲେ। ଚାଲ, ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ନମସ୍କାର, ପୁଣି ଗୋଟେ ଅପରାହ୍ନରେ ଫ୍ରେଶ୍ ବ୍ଲଗ୍ଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଚାଲନ୍ତୁ ବୁଲିବା କୁଆଖିଆ ମେଳଣ। ମାନେ ଆଜି ହେଇନି, ଆସନ୍ତା କାଲି ଭାଙ୍ଗିବ, ଆଜି ରାତି ବସିବ। କିନ୍ତୁ ଆଜି ଗୋଟେ ଏପିସୋଡ଼ ସାରିବାର କାରଣ ହେଉଛି, ଇଏ ଆଜ୍ଞା ଯାଇତାଇ ମେଳଣ ନୁହଁ, ଆମ କୁଆଖିଆ ମେଳଣ ସବୁଠୁ ବଡ଼, ସବୁଠୁ ପୁରାତନ ଏବଂ ସବୁଠୁ ପ୍ରସିଦ୍ଧ। ସୋ କାନ ଫାଟିଯିବ କାଲି ରାତି ପାଇଲେ। ସେଥିପାଇଁ ଆଜି ପ୍ରସ୍ତୁତି ଭିଡ଼ିଓଟିକୁ କରିଦେବା ପାଇଁ ମୁଁ ଚିନ୍ତା କଲି। ତ ଚାଲନ୍ତୁ, ସିଧାସଳଖ ଆଉ ଡେରି ନକରି ପହଞ୍ଚିଯିବା କୁଆଖିଆରେ, ଦେଖିବା ପ୍ରସ୍ତୁତି କେମିତି ଚାଲିଛି ଆଉ ପଚାରି ବୁଝିବା। ଯେଉଁମାନେ ବି ଆମର କର୍ମକର୍ତ୍ତା ବା କମିଟି ମେମ୍ବରମାନେ ଅଛନ୍ତି, ଭେଟ ହେଲେ ଦେଖିବା ଆଉ କଥା ହେବା ଆଉ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ପୋଲ ଓଭର ବ୍ରିଜ୍ ଉପରୁ ଦେଖିବା ଦୃଶ୍ୟ କେମିତି ରହିବ ଆଉ ଦୋକାନ ବଜାର ସବୁ କ'ଣ କ'ଣ ଆସିଲାଣି। ଡେରି ନକରି ସିଧାସଳଖ ଚାଲନ୍ତୁ ବୁଲିବା କୁଆଖିଆ ମେଳନର ପ୍ରସ୍ତୁତି ଉତ୍ସବ ଆଜି ସନ୍ଧ୍ୟାରେ। ପ୍ରସ୍ତୁତି ପର୍ବ ଦେଖିବା ପୂର୍ବରୁ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର କୁଆଖିଆ ଓଭରବ୍ରିଜ୍ ଉପରେ ମୁଁ ଅଛି। ତ ଚାଲନ୍ତୁ, ଆମର କୁଆଖିଆରେ ଦୁଇଟି ରୋଡ୍ ଅଛି, ଗୋଟେ ଅଛି ମଧୁବନ ରୋଡ୍, ଗୋଟେ ଅଛି ହରିପୁର ରୋଡ୍। ତ ଚାଲନ୍ତୁ, ସେ ଦୁଇଟି ରୋଡ୍କୁ ଦେଖିବା ଏବଂ ତାପରେ ଯିବା, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଜାଣିବା। ଅତ୍ୟଧିକ ଗରମ ହେତୁ ଲୋକମାନେ କେହି ନିଜ ନିଜର ଯାହା ସବୁ ପ୍ରସ୍ତୁତି ସେମାନେ କରିନାହାନ୍ତି, ସନ୍ଧ୍ୟାବେଳକୁ କରିବେ। ତଥାପି କିଛି ଦୃଶ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଯାହା ଯାହା ସବୁ ଆଜିର ପ୍ରସ୍ତୁତି ରହିବ। ବର୍ତ୍ତମାନ ମୁଁ ରହିଛି ହରିପୁର ରୋଡ଼ରେ, ଦେଖିପାରୁଥିବେ ମୋର ସେଲ୍ଫି କ୍ୟାମେରାରେ। ତ ଚାଲନ୍ତୁ, ପଛପଟ କ୍ୟାମେରା ଦେଖିବା ଦୃଶ୍ୟ କେମିତି ରହିଛି ହରିପୁର ରୋଡ଼ର ଆମ କୁଆଖିଆରେ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ହରିପୁର ରୋଡ଼କୁ ରାସ୍ତା। ଏଠି ବି ଗୋଟେ ବ୍ୟାନର ମାଧ୍ୟମରେ ସୂଚନା ଦିଆଯାଇଛି, 46ତମ ପ୍ରସିଦ୍ଧ କୁଆଖିଆ ମେଳଣ। ଏବଂ ଆଉ ଗୋଟେ କାର୍ଯ୍ୟାଳୟ ଇତିମଧ୍ୟରେ ଆମର ମରା ସରିଲାଣି, ଦେଖିପାରୁଥିବେ। ସୌଜନ୍ୟ ଆଞ୍ଚଳିକ ସାଥୀ କମିଟି ଏବଂ ପୋଲିସ ତରଫରୁ କାଲିର କାର୍ଯ୍ୟକ୍ରମକୁ ଶୃଙ୍ଖଳାଗତ କରିବା ପାଇଁ ଆଉ ଯେମିତି ବହୁତ ମାନେ ଭଲ ଭାବରେ ହେବ। ମୁଁ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଆମର ମଧୁବନ ରୋଡ଼। ଆଉ ଦେଖିପାରୁଥିବେ, ଗୋଟେ ବ୍ୟାନର ମାଧ୍ୟମରେ ଲେଖାଯାଇଅଛି, 46ତମ ପ୍ରସିଦ୍ଧ କୁଆଖିଆ ମେଳଣ 2 ତାରିଖ, ମାନେ ଆଜି ବସିବ ଆଉ କାଲି ଭାଙ୍ଗିବ ଆମର ସୌଜନ୍ୟ ଆଞ୍ଚଳିକ ଶାନ୍ତି। ମୁଁ ଆସି ପହଞ୍ଚି ଯାଇଛି ଆମର ସାରଙ୍ଗପୁର ମେଲଣ ପଡ଼ିଆ, ଯେଉଁଠି ଆମର ମାନେ ସବୁଠୁ ବଡ଼ ମାନେ ପଡ଼ିଆରେ ଦୋକାନ ବଜାର ସବୁ ପଡ଼େ ଏବଂ ଦୋଳି ଫୋଳି ସବୁ ଯେତିକ ମାନେ ବିଜନେସ୍ ମାନେ ଏରିଆ ଏଇ ହେଉଛି ସେଇ ସାରଙ୍ଗପୁର ମେଲଣ ପଡ଼ିଆ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋକାନ ବଜାର ବସି ସାରିଲାଣି ଆଉ କିଛି ଲୋକମାନଙ୍କୁ ପଚାରି ବୁଝିବା ସେମାନଙ୍କର ଅଭିଜ୍ଞତା କ'ଣ ରହିଛି ଆମ କୁଆଖିଆ ମେଲଣ ବିଷୟରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ କୁଆଖିଆ ଯାଉଛି। କୁଆଖିଆ ଯିବା ପୂର୍ବରୁ ମାନେ ତଳ ରାସ୍ତାରେ ଯେଉଁ ବ୍ଲକ ତଳେ ତାର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ଆଉ ତାର ଆଖପାଖରେ ଯେଉଁ ବିଲ ଏବଂ ଚାଷ ସବୁ ହେଇଛି ଏବଂ ଚାଷ ସବୁ ଅମଳ ସରିଲାଣି, ଆହୁରି ଯାହା ଯାହା ସବୁ ଲାଗିବ ହଳ ହେଇଛି। ଆଉ ଆଶା କରୁଛି ଦୃଶ୍ୟ ବହୁତ ବଢ଼ିଆ ରହିବ। ଆଉ ଚାଲନ୍ତୁ, ଖୁବ୍ ଶୀଘ୍ର କୁଆଖିଆରେ ପହଞ୍ଚିବା ଆଉ ଦେଖିବା କେମିତି ରହିଛି ପ୍ରସ୍ତୁତି ପର୍ବ ଆମ କୁଆଖିଆ ମେଲଣର। ସୋ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କୁଆଖିଆ ଯାଉଛି। ସୋ ବର୍ତ୍ତମାନ ରସୁଲପୁର ଯେଉଁ ବ୍ଲକ ତଳ ରାସ୍ତା ଦେଇ ମୁଁ ଯାଉଛି, ବିଲିପଡ଼ା ବା ଯେଉଁ ଆଇଚସାଇ ଦେଇକି ତାର ପାଖାପାଖି ରାସ୍ତା ସାଇଡ଼ର ଦୃଶ୍ୟ ଦେଖନ୍ତୁ। ଏଇଠି ଆମର ଏନ୍ଏଚ୍ଟା ଯାଇଛି ଏଇ ତ। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି କୁଆଖିଆରେ, ଦେଖିବା କ'ଣ ସବୁ ଦୃଶ୍ୟ ରହିଛି। ହେଉଛି ଆମର ଏଣ୍ଟ୍ରି ଆସିଲା ପରେ ସବୁ ଲସି ଦୋକାନ ଏବଂ ଅନ୍ୟ ସବୁ ଦୋକାନ ସବୁ କଭର ହେଇଛି। ଆଉ ଗୋଟେ କାର୍ଯ୍ୟାଳୟ ବି ରହିଛି, ଗୋଟେ ମିଠା ଦୋକାନ ସାମ୍ନା ଉପରକୁ ରହିଛି। ଆଉ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା, କ'ଣ କ'ଣ ସବୁ ଦୋକାନ ବଜାର ପଡ଼ୁଛି। ଆଉ ବହୁତ ବଢ଼ିଆ ଦୃଶ୍ୟ ରହିବ କାଲି। ସୋ ଆହୁରି ବି ଦେଖିପାରୁଥିବେ, ବର୍ତ୍ତମାନ ଅଲରେଡ଼ି ଗାଡ଼ିରେ ବହୁତ ଦୋକାନୀ ଭାଇ ତାଙ୍କର ଜିନିଷପତ୍ର ନେଇକି ଆସି ସାରିଲେଣି। ସେମାନେ ଅଲରେଡ଼ି ଜାଗା ଫିକ୍ସ ଯେଉଁଠି ସେମାନଙ୍କର ହେଇଛି, ସେଇଠି ଆମର ଦୋକାନ କରିବେ। ଦେଖୁଛନ୍ତି, ଆପଣଙ୍କର ଗୋଟିଏ ପରେ ଗୋଟିଏ ଗାଡ଼ି ଜିନିଷପତ୍ର ସବୁ ନେଇକି ଆସୁଛନ୍ତି। ଆଉ ତାପରେ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା, ଭିତରେ ସବୁ କ'ଣ କ'ଣ ସବୁ ଦୋକାନ ପଡ଼ିଛି ଜାଣିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଅଫିସ୍, ଯେଉଁଠିକି ଆମର କାର୍ଯ୍ୟାଳୟ ଭଳିଆ। ତ ଯେଉଁ ଦୋକାନୀ ଭାଇମାନେ ଆସନ୍ତି, ଏଇଠି ସେମାନଙ୍କର ସିଷ୍ଟମ୍ ଯାହା ସବୁ ଥାଏ ସିରିଏଲ୍ ଅନୁସାରେ ସେମାନେ ଏଇଠୁ ପରମିସନ୍ ନିଅନ୍ତି ଏବଂ ତାପରେ ସେମାନେ ଟୋଟାଲି ପଡ଼ିଆ ଭିତରେ ଯେଉଁଠି ତାଙ୍କୁ ଜାଗା ଦିଆଯାଏ, ସେଇଠି ସେମାନେ ଦୋକାନ କରନ୍ତି। ଚାଲ, ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ଦେଖିପାରୁଥିବେ, ଏଇଠି ଅଲରେଡ଼ି କିଛି ଭାଇମାନେ ଆସିସାରିଲେଣି କିଛି ଜିନିଷପତ୍ର ନେଇ। କାଲି ସକାଳକୁ ସେମାନେ ଦୋକାନ ବଜାର ଖୋଲିବେ ଆଉ ରେଷ୍ଟ ନେଉଛନ୍ତି। ଆଉ ଯେହେତୁ ରାତିରୁ ଆମର ବସିବ ଆମର ମେଲଣ, ଆଉ ଏସବୁ ସେ ଜିନିଷପତ୍ର ବିକ୍ରି କରିବେ। ଚାଲନ୍ତୁ, ଆଉ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା ଆଗାମୀ ଭିଡ଼ିଓରେ। ଆଜ୍ଞା।
ଇଏ ବହୁତ ପୁରୁଣା ଅନୁଷ୍ଠାନ, ଏ ଅଞ୍ଚଳର ସବୁଠୁ ପୁରାତନ ସଭାନୁଷ୍ଠାନ।
ଆଜ୍ଞା। ସୋ ଭାଇ, ମେଲଣ ପ୍ରସଙ୍ଗକୁ ଆସିବା। କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି, ବାପାଙ୍କଠୁ କ'ଣ ଶୁଣିଛନ୍ତି, କେତେ ବର୍ଷ?
ଶୁଣନ୍ତୁ, ଇଏ ମେଲଣ ବାପା ତ ମୋର ଗଲେଣି 1992 ମସିହାରୁ। ପ୍ରାୟ ମୋ 92ରୁ 2024, ମାନେ 32 ବର୍ଷ। ଏ ଅନୁଷ୍ଠାନ ମୁଁ ଭାବୁଛି ଗୋଟେ ନିଆରା ଅନୁଷ୍ଠାନ। ପ୍ରାୟ ଆଖପାଖ ଅଞ୍ଚଳରେ, ଯାଜପୁର ଜିଲ୍ଲାରେ ଯେତିକି ମେଲଣ ଭିତରେ ଇଏ କୁଆଖିଆଟା ଗୋଟେ ସମସ୍ତଙ୍କ ଇଚ୍ଛା ଥାଏ, ମାନେ ଗୋଟେ ସ୍ୱତନ୍ତ୍ର ଧରଣର ଗ୍ରାହକ ନୁହନ୍ତି ତ ସମସ୍ତଙ୍କ ସହିତ ଫଗୁ ଖେଳିବାର ଗୋଟେ ନିଆରା ପରମ୍ପରା। ଗୋଟେ ସୁସମ୍ପର୍କର ମାଧ୍ୟମ। ସମସ୍ତେ ଗୋଟେ ଭାଇଚାରା ମଧ୍ୟରେ ଆମେ ବନ୍ଧିତ। ଗ୍ରାହକ ସହିତ ଆମେ ଫଗୁ ଖେଳୁ, ଅନ୍ୟାନ୍ୟ ବିମାନ ଯେଉଁ ଆସନ୍ତି କଷ୍ଟମର।
ବର୍ତ୍ତମାନ ମୁଁ ଗୋଟେ ମିଠା ଦୋକାନର ଭିତରେ ଆସି ପହଞ୍ଚି ଯାଇଛି। ସବୁ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆସନ୍ତାକାଲି ଯେହେତୁ ମେଲଣ, ରାତିରୁ ସବୁ ସଜାସଜି କମ୍ପ୍ଲିଟ୍ ହେବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମିଠାର ମାନେ ରଙ୍ଗୀନ ସବୁ ମିଠା, ଲଡ଼ୁ, ଗଜା, କ୍ଷୀର ଗଜା, ଯାହା ବି ସବୁ ରହିଛି ମିଠା ଦୋକାନରେ ଥାଏ, ସେସବୁ ଦେଖନ୍ତୁ କେତେ ସୁନ୍ଦର କି ଭାଇମାନେ ସଜାଉଛନ୍ତି। କାଲି ସମୟ ମିଳିଲେ ଆସିବା, ସେ ଦୋକାନ ଖୋଲିଲା ପରେ ଦେଖିବା କେମିତି ଦୃଶ୍ୟ ଦେବ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ଇତିମଧ୍ୟରେ ଆମର ଏ ମିଠା ଦୋକାନ ଯିଏକି ମାଲିକ, ସିଏ ବି କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ, କୁଆଖିଆ ମେଳଣ ବିଷୟରେ ତାଙ୍କର କ'ଣ ଅଭିଜ୍ଞତା ରହିଛି ଏବଂ ତାଙ୍କର ପର୍ସନାଲ କଥା ପଚାରି ବୁଝିବା ଆଉ ଜାଣିବା। ସବୁ ଭାଇମାନେ କେତେ ସୁନ୍ଦର କି କାମରେ ଲାଗି ପଡ଼ିଛନ୍ତି, ଯେହେତୁ ରାତି ଭିତରେ ଆମର ହବ। ଆଉ ଜଣେ ଭାଇ ଆମର ପାଣି ବୋହିବାରେ ବ୍ୟସ୍ତ, ଆଉ ସବୁଠୁ ମୁଖ୍ୟ ହେଉଛି ପାଣି, ଯିଏକି ଭାଇ ଲାଗି ପଡ଼ିଛନ୍ତି। ଇଏ ଭାଇ ଅଲରେଡ଼ି ଟେଣ୍ଟ କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିବ ଦେଖିବା ଆଗାମୀ ଭିଜୁଆଲରେ। ଆଉ ତ କୁଆଖିଆ ମେଳଣ ବିଷୟରେ କ'ଣ କହିବେ? କେତେ ବର୍ଷ ହେଲା ଆପଣ ଏଠି ଆସୁଛନ୍ତି ଆଉ କେମିତି ଲାଗେ?
କୁଆଖିଆ ମେଲଣ 5 ବର୍ଷ ଆମେ କଲୁଣୁ।
ଆଉ କେମିତି ଲାଗେ ଅନ୍ୟ ମେଳଣ ତୁଳନାରେ?
କୁଆଖିଆ ମେଲଣ ପୁରା ଏ କ୍ଲାସ୍, ସବୁଠୁ ବଢ଼ିଆ। କିନ୍ତୁ କୁଆଖିଆ ଆମର ବେଶୀ ଭଲ ବେପାର ହୁଏ। କିନ୍ତୁ ଆମର ବେପାର ମାନେ ଚାଟ୍, ଚାଉମିନ, ଠୁଙ୍କା ପୁରୀ, ଦୋସା, ଆମେ ଯାହା ବେପାର କରୁ, ଦହିବରା, ଆମର ସବୁ ସରିଯାଏ, କିଛି ଆମର
ଆହୁରି ବି ଦୋକାନ ଆସିଗଲାଣି। ଆଉ ସବୁଠୁ କମନ୍ ଥାଏ ହରେକ ମାଲ ଜିନିଷ। ଦେଖିପାରୁଥିବେ କେତେ ସୁନ୍ଦର କି ଭାଇ ତାଙ୍କର ହରେକ ମାଲ ଜିନିଷ ସଜାଉଛନ୍ତି, ଯେହେତୁ ଆସନ୍ତାକାଲି ଗୋଟାଏ ଦିନ ଆଉ ବେପାର ବି ବହୁତ ଭଲ ହେବ ବୋଲି ଆଶା। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା, କ'ଣ କ'ଣ ସବୁ ଦୋକାନ ବସିଛି ଆଉ ଜାଣିବା ସବୁ କିଛି। ଶ୍ୟାମଳ ବାବୁ, ନମସ୍କାର।
ନମସ୍କାର।
ଆଉ କେତେ ବର୍ଷ ହେଲା କୁଆଖିଆ ମେଳଣ ଆପଣ ଦେଖି ଆସୁଛନ୍ତି, କୁହନ୍ତୁ?
ମୋର ତ 56 ବର୍ଷ ହେଲାଣି। ମୁଁ ଦୀର୍ଘ 40 ବର୍ଷ ହେଲା ମୁଁ ଏ କୁଆଖିଆ ମେଲଣରେ ଦେଖେ। ସେତେବେଳେ ପ୍ରଥମେ ପ୍ରଥମେ 5-10ଟି ମେଢ଼ ଆସୁଥିଲା। ବର୍ତ୍ତମାନ ଯେହେତୁ ଗମନାଗମନ ସୁବିଧା ବହୁତ ହେଇଗଲାଣି ଏବଂ କୁଆଖିଆଟା ଗୋଟେ ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ମାନେ ବାଣିଜ୍ୟ କେନ୍ଦ୍ର, ତେଣୁ ବର୍ତ୍ତମାନ ମେଢ଼ ପ୍ରାୟ 25ରୁ 30 ମେଢ଼ ଆମର ଆସନ୍ତି। ପ୍ରାୟ ଆଜି ମଙ୍ଗଳବାର ରାତିରୁ ମେଢ଼ ସବୁ ବସନ୍ତି। ସେ ପୁଣି ମେଢ଼ ବିଦାୟ ନେଲା ବେଳକୁ ତା ଆସନ୍ତାକାଲି ଅପରାହ୍ନ 5ଟା 6ଟା ପର୍ଯ୍ୟନ୍ତ ସମୟ ହେଇଯାଏ ଏବଂ ଏଠି ବହୁତ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। କାହିଁକିନା ଆମର ଯାଜପୁର ଜିଲ୍ଲା କାହିଁକି, ଓଡ଼ିଶାର ଏଇଟା ଗୋଟେ ଏକ ପ୍ରକାର ବଡ଼ ମେଲଣ କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା, ଗୋଟେ ଦୃଶ୍ୟ ମୁଁ ଦେଖେଇବି, କେତେ ସୁନ୍ଦର ସୁନ୍ଦର ସବୁ ଟେଡି କାମ କରିକି ଭାଇ ଆଣିଛନ୍ତି, ଦୋକାନ ସଜାଉଛନ୍ତି ଆସନ୍ତା କାଲି ପାଇଁ। ତ ବହୁତ ବଢ଼ିଆ ସବୁ ଦୃଶ୍ୟ ରହିଛି। ଅନ୍ୟ ସବୁ ମାନେ ଟେଡି ସଜେଇଲା ପରେ କ'ଣ କ'ଣ ସବୁ ମାନେ ଦୃଶ୍ୟ କେମିତି ରହିବ, ଚାଲନ୍ତୁ ଦେଖିବା ଆଗାମୀ ଭିଜୁଆଲରେ। ସୋ ମକା ସିଝା ଆଜିଠୁ ଆରମ୍ଭ ହେଇଗଲାଣି, କାରଣ ମକା ଖାଇବାର କୌଣସି ଦିନ ଆଉ ସମୟ ନଥାଏ। ତ ଅଲରେଡ଼ି ବାମ୍ଫ ମାନେ ବାସ୍ନା ବି ଆସିଲାଣି। ଚାଲନ୍ତୁ, ସରିଲା ବେଳକୁ ଗୋଟେ ମକା ଖାଇବା, ତାପରେ ଘରକୁ ଯିବା। ଦେଖିପାରୁଥିବେ ଗୋଟେ ଟାଟୁ ସପ୍ ବି ଆସି ସାରିଛି ଅଲରେଡ଼ି, ଆଉ ମରା ବି ସରିଲାଣି, କାହିଁକିନା ସେ କାମଟି ପୁରା ମାନେ ଆକ୍ଟିଭ ସବୁବେଳେ ସେ ରହିଥାନ୍ତି, କାରଣ ଟାଟୁଟା ଗୋଟେ ବହୁତ ମାନେ ଫ୍ୟାସନ୍ ଜିନିଷ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ। ମୋର ପଛପଟ କ୍ୟାମେରାରେ ଆପଣମାନଙ୍କୁ ଦେଖୁଛି ଟୋଟାଲି ଆମର ସାରଙ୍ଗପୁର ମେଲଣ ପଡ଼ିଆର ଟୋଟାଲି ପୁରା କଭରେଜ, ଯେଉଁଠିକି ଅନେକ ସଂଖ୍ୟକ ଦୋକାନ ବସୁଛି, ଆହୁରି ବସିବ, ରାତିକି ଆସିବେ ଆହୁରି ବି। ଏବେ ବର୍ତ୍ତମାନ ପୁରା ଆସିକି ଦୋକାନ ବସଉଛନ୍ତି। ତାପରେ ଦୋଳି ବସି ସାରିଲାଣି। ଆଉ ତାପରେ ଦେଖିବା ଅନ୍ୟାନ୍ୟ ସବୁ କ'ଣ କ'ଣ ସବୁ ଦୃଶ୍ୟ ରହିଛି ଆଗାମୀ ଭିଜୁଆଲରେ ଦେଖିବା, ଚାଲନ୍ତୁ।
ମୋର ବି ଦୋକାନ ହେଇଗଲାଣି 78 ମସିହାରେ। ହଁ, ଆଉ ସେତେବେଳେ ମେଲଣ ବର୍ତ୍ତମାନ ମେଲଣ ଭିତରେ ବହୁତ ଫରକ। ସେତେବେଳେ ଛୋଟକାଟିଆ ଦୋକାନ ସବୁ ଥିଲା, ଅର୍ଥ ଅଭାବ ଥିଲା, ଅଳ୍ପ ବିହନ ଆସୁଥିଲେ। ବର୍ତ୍ତମାନ ସବୁ ବହୁତ ଦୋକାନ, ବଡ଼ ବଡ଼ ଦୋକାନ ହେଇଯାଇଛି, ବିଜନେସ୍ ହେଇଛି, ବଜାର କମିଟି ଶାନ୍ତି।
ଦିଆ ହେଇଯିବ, କିନ୍ତୁ ଭିଡ଼ିଓ ସରିବନି। ସୋ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପ୍ରାୟ ଗୋଟେ ବହୁତ ବଡ଼ ଦୋକାନ, ତ ବିଭିନ୍ନ ପ୍ରକାର ସବୁ ଆଇଟମ୍ ବିକ୍ରି ହେଉଛି। ଦେଖିପାରୁଥିବେ ଷ୍ଟିଲ୍ କତୁ ଆରମ୍ଭ କରିକିରି ଘର କରଣା ଜିନିଷ କତୁରୁ ଆରମ୍ଭ କରିକିରି ସବୁ ଜିନିଷ, ଷ୍ଟିଲ୍ ଜିନିଷ ବେଶୀ ରହିଛି ଏବଂ ସେପଟକୁ ରହିଛି ବହୁତ ମାନେ ଗିଫ୍ଟ ଜିନିଷ। ସୋ ଦେଖିପାରୁଥିବେ ମୋର ମାନେ ସେଲ୍ଫି କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର କି ଭାଇ ସଜେଇଛନ୍ତି, ସବୁ ଦୋକାନ ପୁରା ରେଡ଼ି କରିସାରିଲେଣି। ତ ଆପଣମାନେ ଆସିବେ ପୁରା ପଡ଼ିଆ ଭିତରକୁ, ଯେଉଁମାନେ ବି କାଲି ମେଳଣ ଦେଖିବାକୁ ଆସୁଛନ୍ତି ପୁରା ଭିତରକୁ ଆସିବେ, ଦେଖିବେ ଷ୍ଟିଲ୍ ଦୋକାନ, ଆପଣ ଯାହା ଯାହା ସବୁ ଜିନିଷ ଦରକାର ନେବେ।
ନମସ୍କାର।
ଆପଣ ଶୁଭ ନାଁଟା କ'ଣ?
ଶଙ୍କର୍ଷଣ ସାହୁ।
କେତେ ବର୍ଷ ହେଲା ମିଠା ଦୋକାନ ଏମିତି ଆପଣ ବୁଲିକି ଚାଲିଛି ଆପଣଙ୍କର ବେପାର?
ଆମ ବାପ ଗୋସାପୁରୁ ଏମିତି ଆଜ୍ଞା ଚାଲିଛି, ଆଉ ସେଇ ସନ୍ତାଟା ଆମେ ବଞ୍ଚେଇକି ରଖୁଛୁ ଆଉ।
ଆମ କୁଆଖିଆ ମେଲଣକୁ ଅନୁନ୍ୟ କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି, କେତେ ବର୍ଷ କହିବେ?
ଆଉ ବହୁତ ବର୍ଷ ହେଲା ଆମେ ଆସୁଛୁ।
ଆଉ କ'ଣ କହିବେ, ମାନେ ଅନ୍ୟ ମେଲଣ ତୁଳନାରେ ଆମ ମେଲଣ କେମିତି କ'ଣ?
ନା, ଭଲ ହୁଏ। ଧର୍ମଶାଳା ମେଲଣ କରିକି, ଜାରକା ମେଲଣ କରିକି ଆମେ ଏ ମେଲଣ ଆସିକି
ଆଜ୍ଞା, ବିଜନେସ୍ କେମିତି ହୁଏ, ମାନେ ସନ୍ତୋଷଜନକ ହୁଏ କି ନାହିଁ?
ଆମ ବେପାର ଭଲ।
ଆଜ୍ଞା, ଆଉ ମିଠା କ'ଣ କ'ଣ ଭେରାଇଟି ରଖିଛନ୍ତି, କିଛି ନା କୁହନ୍ତୁ, କ'ଣ କ'ଣ ଭେରାଇଟି?
ଆଜ୍ଞା, ରସଗୋଲା, ଗୋଲାପଜାମୁ, ଛେନା ଗଜା, ଆଉ ଜାଲି ମିଠା, ଲବଙ୍ଗୀ, ମାଲପୁଆ, ଆଉ ମିଠା ଖେଚୁଡ଼ି, ଫେଣି, ଗଜା, ଏମିତି ବିଭିନ୍ନ ପ୍ରକାର ମିଠା କରାହଉଛି।
ଫେଣି, ଗଜା।
ଆଜ୍ଞା, ଧନ୍ୟବାଦ।
ଯାହା ହଉଛି ହାଇଲାଇଟ୍ ମିଠା ହଉଛି, ଆପଣମାନେ ସମସ୍ତେ ଖୁସି ହେବେ ଖାଇକି ଆସିଲେ ଏଠିକି ଅନୁଷ୍ଠାନରେ ସମସ୍ତେ ଆସିକି।
ଦୃଶ୍ୟ ଦେଖେଇବି ଭାଇ, ଯେତେ ଯାହା ଯାନିଯାତ୍ରା ହଉ, ଯଦି ଦୋସା ଆଉ ଚାଟ୍ ଦୋକାନ ନଥିବ ତାହେଲେ ସେ ମେଳାର କିଛି ମୂଲ୍ୟ ହିଁ ନାହିଁ। ସୋ ମୋ ସାମ୍ନାରେ ବର୍ତ୍ତମାନ ଜୟ ଦୁର୍ଗା ଚାଟ୍ ବୋଲି ଗୋଟେ ଭାଇ ମାନେ ସେଣ୍ଟର ଆସି ଅଲରେଡ଼ି ଭାଇ ଖୋଲି ସାରିଲେଣି। ଆଉ ତାପରେ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା ସେ କେତେ ବର୍ଷ ହେଲା ଅଲରେଡ଼ି ମାନେ ଇଏ ବିଜନେସ୍ ଲାଇନ୍ରେ ଅଛନ୍ତି, ଆଉ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଫ୍ରେଣ୍ଡ, ଶୁଣିଲେ ଭାଇଙ୍କ କହିବା କଥା, ତ ଲାଇଫ୍ରେ ଇଏ ବିଜନେସ୍ ଲାଇନ୍ରେ ରହିବା ପାଇଁ ହେଲେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯେଉଁଠି ସବୁ ମାନେ ସେମାନେ ସବୁ ଅଭ୍ୟାସ।
ଯେ କେଉଁଠି କ'ଣ ସବୁ ଦୋକାନ ହେଉଛି ବା ମେଳା ହେଉଛି, ସେମାନେ ସବୁ ଯିବେ, ଜାଣିପାରିବେ କେଉଁଠି କ'ଣ। ଆଉ ପୁରୁଷ ଲୋକ ସବୁବେଳେ ରୋଜଗାର ପାଇଁ ମାନେ ଚିନ୍ତା କରନ୍ତି। ଆମେ ବି ସେମିତି ଚିନ୍ତା କରୁଛୁ, ରାତି ପାଇଲେ କେଉଁଠୁ କେମିତି ପଇସା ରୋଜଗାର ହେବ। ଆଉ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା। ବ୍ଲଗ୍ ତ ଚାଲିଛି ପ୍ରିପାରେସନ୍ର। ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ଜଣେ ଭାଇ ତାଙ୍କର ଅଲରେଡ଼ି ବହୁତ ଭଲ ଭଲ କାଠରେ ନିର୍ମିତ ସବୁ ଖଟୁଲି ବା ଯାହା ବି ସବୁ ଚଲା ବା ଯାହା ବି ସବୁ ରହିଛି ଘରୋଇ ଜିନିଷ, ସେସବୁ ଆଣିକି ଅଲରେଡ଼ି ଅନଲୋଡ଼ କରୁଛନ୍ତି। ତାଙ୍କର ଦୋକାନଟି ଏଇଠି ରହିବ। ତ ଯେଉଁମାନେ ବି ଆସୁଛନ୍ତି, ଯଦି କିଛି ଜିନିଷ ଆବଶ୍ୟକ କରୁଥାନ୍ତି, ତ ଏଇ ଜାଗାକୁ ଆସିବେ, ଠିକ୍ ପଡ଼ିଆରେ ପୁରା ଶେଷ ମୁଣ୍ଡକୁ। ଏବଂ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆଗାମୀ ଭିଜୁଆଲରେ। ଆଉ ଗୋଟେ ଦୋକାନ ମୁଁ ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି କପ୍ ପ୍ଲେଟ୍ ବା ବିଭିନ୍ନ ପ୍ରକାର ସବୁ ଯେଉଁ ଛୋଟ ଛୋଟ ହୋମ୍ ଆପ୍ଲାଏନ୍ସେସ୍, ମାନେ ବିଭିନ୍ନ ପ୍ରକାର ସବୁ ଗିଫ୍ଟ ଦେଲା ଭଳିଆ ବି ଜିନିଷ ରହିଛି। ଆଉ ଏଇଟା ବଢ଼ିଆ କରି ସଜା ସରିଲାଣି, ପ୍ରାୟ ଏଣ୍ଡିଂ ହେଇଯିବ। ଏବଂ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ଭାଇ, ଅଟୋରୁ ଅନଲୋଡ଼ ହେଇନି, ଆମେ ଡାଇରେକ୍ଟ ଭିଡ଼ିଓ କରିଦେବା। ତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ପା ପୋଛ, ବିଭିନ୍ନ ପ୍ରକାର ସବୁ ମ୍ୟାଟ୍ ସବୁ ଆସିଛି, ଦେଖିପାରୁଥିବେ। ସୋ ଅଟୋରୁ ଅନଲୋଡ଼ ହେବ, ଯେଉଁଟାକି କାଲି ଆପଣମାନେ ଦେଖିବେ। ଆଜି ଜଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଭାଇ ଜଣେ ଆସିଛନ୍ତି, ତାଙ୍କ ମାଲ ଏଇଠି ରହିବ। ଇଏ ଯେଉଁ ମାନେ ମାର୍କେଟର ବା ପଡ଼ିଆର ଶେଷ ଆଡ଼କୁ ରହିବ। ତ ତାପରେ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିବ। ଚାଲନ୍ତୁ। କ'ଣ ଏବେ ହେଇଛି, ବିମାନ ସଂଖ୍ୟା କେତେ ଥିଲା ଏବଂ ଏବେ କେତେ, କ'ଣ କହିବେ?
ଥିଲା, ଯାହା ଥିଲା, ବର୍ତ୍ତମାନ ବଢ଼ିଛି ବର୍ତ୍ତମାନ।
ଆଜ୍ଞା, ଆଉ ମାର୍କେଟ ବି ବଢ଼ିଛି ସେଇ ହିସାବରେ।
ବଢ଼ି ବହୁତ।
ଆଉ ଲୋକଙ୍କ ସମାଗମ କେମିତି ରହିବ? ଖରା ଯେହେତୁ ହେଉଛି, ଏ ବର୍ଷ କ'ଣ ଅନୁମାନ କରୁଛନ୍ତି?
ନା, ଖରା ତ ହେଉଛି, ଲୋକ ରହିବ ସେମିତି ଆଉ। ଖରା ତ ହେଉଛି ଜୋର।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଜୋତା ମାର୍କେଟ। ମାନେ ଟୋଟାଲି ଗୋଟେ ଲାଇନ୍ରେ ସେମାନେ ଦୋକାନ କରିଥାନ୍ତି। ଆଉ ଚାଲନ୍ତୁ, ସେ ଦୃଶ୍ୟ କେମିତି ରହିବ ଦେଖିବା ଆଗାମୀ ଭିଜୁଆଲରେ। ବର୍ତ୍ତମାନ ସଜେଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ମୋର ସେଲ୍ଫି କ୍ୟାମେରାରେ ବର୍ତ୍ତମାନ ସଜାସଜି ସରିଗଲାଣି। ଆଉ ଏ ଟୋଟାଲ ଲାଇନ୍ଟା ହେଉଛି ଜୋତା ଦୋକାନ। ଆଉ ଯେଉଁମାନେ ବି ଆସିବେ ବା ଆସୁଛନ୍ତି, ସେମାନେ ଜାଣିଥିବେ। ଆଉ ଯେହେତୁ ମୋ ବ୍ଲଗ୍ରେ ମୁଁ କହିବା ପାଇଁ ଚାହିଁବି, କେତେ ସୁନ୍ଦର ସୁନ୍ଦର ଜୋତା ଆଉ ଫିକ୍ସ ପ୍ରାଇସ୍ ଅଛି। ଏବଂ ତାପରେ ଅନ୍ୟାନ୍ୟ ସବୁ ଜୋତା ଦୋକାନ କେମିତି ଦୃଶ୍ୟ ରହିଛି, ଚାଲନ୍ତୁ ଆଗାମୀ ଭିଜୁଆଲରେ ଦେଖିବା। ଦେଖିପାରୁଥିବେ ଗୋଟେ ଜୋତା ଦୋକାନକୁ ସଜେଉଥିବାର ଦୃଶ୍ୟ। ଭାଇ ଅଲରେଡ଼ି କେତେ ସୁନ୍ଦର କି ସେ ଯେଉଁ ଫିତା ବା ବେଲ୍ଟ ସବୁ ସଜେଇକି ରଖୁଛନ୍ତି। ଆଉ ପୁରା ଟୋଟାଲ କମ୍ପ୍ଲିଟ୍ ହେଇଯିବ ଏ ଜାଗା। ଆଉ ସେଠି ବି ଦେଖିପାରୁଥିବେ କେତେ ସୁନ୍ଦର ଜୋତା ଅଲରେଡ଼ି ଭାଇ ଝାଡ଼ି ଝୁଡ଼ିକି ରଖୁଛନ୍ତି। ଯେହେତୁ ମାନେ ଗୋଟେ ଦୋକାନକୁ ସଜେଇଲା ଭଳିଆ ଯେମିତି ସବୁ ନିୟମ ଥାଏ, ସେ ନିୟମକୁ ରଖିବା ପାଇଁ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆମର ଏ ପଡ଼ିଆରେ। ଦେଖିପାରୁଥିବେ କେତେ ସୁନ୍ଦର ଦୋକାନଟି। ବର୍ତ୍ତମାନ ଘର ସଜେଇବାର ଯେଉଁ ସବୁ ମାନେ ଖେଳନା ବା ସବୁ ଟେଡ଼ିର କାମ ହେଇଥିବା ଜିନିଷ ସବୁ ମୋର କ୍ୟାମେରାରେ ଦେଖିଦିଅନ୍ତୁ, କେତେ ସୁନ୍ଦର କି ସଜାଉଛନ୍ତି। ଏବଂ ଆଗାମୀ ଦୋକାନଟା ବି ସେମିତି ଛୋଟ ଛୋଟ ସବୁ ଗାଡ଼ି ରହିଛି। ଆଉ ବହୁତ ବଢ଼ିଆ ଜଣେ ମା ବି ଅଛନ୍ତି, ଜଣେ ଭାଇ ବି ରହିଛନ୍ତି। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ ଆଗାମୀ ଦୃଶ୍ୟରେ। ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲି ବୁଲି ତ ଥକି ହେବ, ମାନେ ଥକିଲା ଭଳିଆ ପୁରା ପରିସ୍ଥିତି, ଯାଇ ହେବ। ଦେଖନ୍ତୁ, ଛୋଟ ଇଲେକ୍ଟ୍ରିକ୍ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଯେଉଁଟାକି ଆମର ଆଉ ଗୋଟେ ଛୋଟ ଟ୍ରେନ୍ ଦୋଳି ଅଲରେଡ଼ି ପଡ଼ିସାରିଛି। ତ ଦେଖିପାରୁଥିବେ ସବୁ ଲସି ଏବଂ ଜୁସ୍ ଦୋକାନ ହରିପୁର ରୋଡ଼ରେ ସବୁ ସଜ ମାନେ ରେଡ଼ି ହେଇସାରିଲେଣି ଆସନ୍ତାକାଲି ପାଇଁ। ତ ଆଜି ରାତିରୁ ପ୍ରସ୍ତୁତି ଏବଂ ତାପରେ ବହୁତ ଗହଳି ବି ରହିଛି, ଯେହେତୁ କାଲି ମେଲଣ। ସବୁ ଦେଖିପାରୁଥିବେ ରାସ୍ତା ପୁରା ଭିଡ଼। ଆଉ ଏଇଟା ହେଉଛି ଆମର ପୁରୁଣା ଟ୍ରେକର ଷ୍ଟାଣ୍ଡ, ଆଉ ଶୌଚାଳୟଟେ ବି ହେଇଛି। ତ ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ ଆଜ୍ଞା।
46 ବର୍ଷ, ମାନେ ଏ ବର୍ଷ ଆମେ 46 ବର୍ଷ ମେଲଣ ପାଳନ କରିବାକୁ ଯାଉଛୁ। ସବୁ ଲୋକଙ୍କର ବହୁତ ମାନେ ଆଶାକାଂକ୍ଷା ରହିଥାଏ, କୁଆଖିଆ ମେଲଣ କେମିତି ହେବ। ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ଘଟେ। ଆଉ ଆମ ଯାଜପୁର ଜିଲ୍ଲାରେ ସବୁଠୁ ଅଧିକ ସଂଖ୍ୟକ ଠାକୁର ଏ କୁଆଖିଆ ମେଲଣକୁ ହିଁ ଆସନ୍ତି। ଏ ବର୍ଷ ପ୍ରାୟ ପାଖାପାଖି ବୋଧେ 40ରୁ 45 ଖଣ୍ଡ ବିମାନ ମେଲଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ସବୁଠୁ ବଡ଼ କଥା ମାନେ ଏଠି ହେଉଛି ଏଇଟା ଭାଇଚାରାର ଜାଗା। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସି ମଧ୍ୟ ଏ ମେଲଣ ଦେଖିବାର ନଜର ଆମ ପାଖରେ ରହିଛି। ଯେହେତୁ ମୋର ଯେଉଁ 6
ଚାଲନ୍ତୁ, ବର୍ତ୍ତମାନ କୁଆଖିଆର ସବୁଠୁ ପୁରୁଣା ଲୁଗା ଦୋକାନ, ଯିଏକି ବାପପୁଅ ଲୁଗା ଦୋକାନ, ମୋ ସାମ୍ନାରେ ଦେଖିପାରୁଥିବେ। ତ ତାଙ୍କୁ ଚାଲନ୍ତୁ ପଚାରି ବୁଝିବା କୁଆଖିଆ ମେଳଣ ବିଷୟରେ ତାଙ୍କର ଅଭିଜ୍ଞତା କ'ଣ ଅଛି କହୁଛନ୍ତି। ରୋଡ଼ର ଠିକ୍ ଜଷ୍ଟ ଭିତରକୁ ଗଲା ପରେ ବାପପୁଅ ଲୁଗା ଦୋକାନ। ସୋ ଚାଲନ୍ତୁ ଭିତରକୁ ଯିବା, ଦୃଶ୍ୟ ଦେଖିବା ଏବଂ ତାଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଧୁବନ ସ୍ଥିତ ସବୁଠୁ ପୁରାତନ ଜୁଏଲର, ଯେଉଁଟାକି ସରସ୍ୱତୀ ଜୁଏଲର୍ସ ସୋରୁମ୍ ଭିତରେ ମୁଁ ରହିଛି। ତ ଚାଲନ୍ତୁ ତାଙ୍କ ମାଲିକଙ୍କ ସହିତ କଥା ହେବା, କୁଆଖିଆ ମେଲଣକୁ ନେଇକି ତାଙ୍କର କ'ଣ ଅଭିଜ୍ଞତା ରହିଛି। ଅନୁଷ୍ଠାନ କେତେ ବର୍ଷ ହେଇଗଲା?
ଆମ ଅନୁଷ୍ଠାନ ପାଖାପାଖି 35ରୁ 40 ବର୍ଷ ପାଖାପାଖି ହେବ।
ଆଉ କୁଆଖିଆ ମେଲଣ ବିଷୟରେ ଆପଣଙ୍କର ଅଭିଜ୍ଞତା କ'ଣ ଅଛି, କ'ଣ କହିବେ?
କୁଆଖିଆ ମେଲଣ ଆମେ ତ ଆମ ବାପାଙ୍କ ଅମଳରୁ ଦେଖି ଆସୁଛୁ, ଆଉ ଏଇଟା ବି ସବୁଠୁ ପ୍ରାୟ ବଡ଼ ମେଲଣ ଆମ ଇଏରେ। ଏ ତ 40-45 ବର୍ଷ ପାଖାପାଖି। ସରସ୍ୱତୀ ଜୁଏଲର୍ସ ପରିବାର ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା।
ବହୁତ ଭଲ ହୁଏ, ବହୁତ ଲୋକ ଆସନ୍ତି। ସବୁଠୁ ଏରିଆର ବଡ଼ ମେଲଣ ଆଉ ଭଲ ଲାଗେ। ବହୁତ ଆଡ଼ୁ ଆସନ୍ତି ଲୋକ। ଶୁଭମ ଡ୍ରେସ୍ ହାଉସ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମେଲଣଟିକୁ ଆସନ୍ତୁ, ଭଲକି ଦେଖିକି ଯାଆନ୍ତୁ।
ବହୁତ ଭଲ ମେଲ।
ତ ପଡ଼ିଆ ବୁଲୁ ବୁଲୁ ନଜର ଆସିଲା ଗୋଟେ ବିରାଟ ବଡ଼ ଚାଟ୍ ସେଣ୍ଟର, ଆଉ ତାର ନାଁ ବି ଅଲରେଡ଼ି ଲେଖାଯାଇଛି, ଉଠାଯିବ ରାତିକି। ତ ଚାଲନ୍ତୁ ଦେଖିବା ଏବଂ ଭାଇଙ୍କୁ ପଚାରିବା କେତେ ବର୍ଷର। ଏଠି ବି କିଛି ଦୋକାନୀ ଭାଇ ତାଙ୍କର ଗାଡ଼ି, ବିଭିନ୍ନ ପ୍ରକାର ସବୁ ଟଏଜ୍ ଗାଡ଼ିକୁ ସଜାଉଛନ୍ତି ଏବଂ ଏଠି କିଛି ଭାଇ ତାଙ୍କର ମୁଦି, ବିଭିନ୍ନ ପ୍ରକାର ସବୁ ଷ୍ଟୋନ୍ ଏବଂ ଇୟର ରିଙ୍ଗସ୍, ହାର, ନେକଲେସ୍, ଏସବୁ ଇମିଟେସନ୍ସ ବହୁତ ବଢ଼ିଆ କରି ସଜାଉଛନ୍ତି, ନିଜେ କରିଛନ୍ତି। ଆଉ କୁଆଖିଆ ମେଲଣର ଅଭିଜ୍ଞତା କ'ଣ ରହିଛି, କେମିତି ଲାଗେ ଏବଂ ବିଜନେସ୍ କେମିତି ରୁହେ? ବେପାର ଭଲ ରୁହେ। ଆଉ ଏହାପରେ ପୁଣି କୋଉଠିକି ଯିବାର ପ୍ଲାନ୍ ରଖିଛନ୍ତି? ସେଟା କ'ଣ ମେଲଣ ନା ଆଉ କ'ଣ? ହେଙ୍ଗୁଳା, ମାନେ 3 ଦିନ ଯୋଉ?
7 ଦିନ।
7 ଦିନ। କେଉଁ ଜାଗା କହିଲେ ସେଟା? ତା ଭିତରେ ସବୁଠୁ ଷ୍ଟାଇଲିଶ ଆଉ ଫ୍ୟାସନ୍ ଦୋକାନ ହେଉଛି, ମାନେ କୁହାଯାଏ ମାନେ ଯେଉଁ ଚଷମା ଆଉ ବେଲ୍ଟ ଘଣ୍ଟା ଯୋଉଠି ଥାଏ। ସୋ ଏଇଟା ହେଉଛି ସେଇ ଦୋକାନ, ଭାଇ ଅଲରେଡ଼ି ଖୋଲି ସାରିଲେଣି ଆଉ ଦେଖିପାରୁଥିବେ। ସୋ ବର୍ତ୍ତମାନ ବହୁତ ଏସବୁ ଦୃଶ୍ୟ ଥିଲା ଆମର ସାରଙ୍ଗପୁର ମେଲଣ ପଡ଼ିଆର। ସୋ ପୁରା ସାର୍ ପୁରା କ୍ଳାନ୍ତ ଅନୁଭବ କଲେଣି। ଚାଲନ୍ତୁ, ପଡ଼ିଆରୁ ଦୃଶ୍ୟ କିଛି କଭରେଜ କରିବା ପରେ ସିଧାସଳଖ ଆମେ କିଛି ଦୋକାନୀ ବା ବ୍ୟବସାୟୀ ଭାଇମାନଙ୍କ ସହିତ କଥା ହେବା। ସେମାନେ ସେମାନଙ୍କର ଅଭିଜ୍ଞତା କହିବେ, କେତେ ବର୍ଷର ଇଏ ସାରଙ୍ଗପୁର ମେଲ।